ଜଳିଗଲା ସେନା ହେଲିକ୍ୟାପ୍ଟର। ସେନା ହେଲିକ୍ୟାପ୍ଟର। ଜେନେରାଲ ବିପିନ ରାଉତ ହେଲିକପ୍ଟର ଯୋଗେ କୋଏମ୍ବାଟୁରରୁ ସୁଲୁର ଏୟାରବେସ୍ରୁ ୱେଲିଂଟନରେ ଥିବା ଡିଫେନ୍ସ ଷ୍ଟାଫ୍ କଲେଜରେ ଆୟୋଜିତ ହୋଇଥିବା ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଉଥିଲେ। ତେବେ ସେମାନେ ଯାଉଥିବା ହେଲିକପ୍ଟରଟି ଓଟି ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ହେଲିକପ୍ଟର ଭିତରେ ଥିବା 14 ଜଣଙ୍କ ମଧ୍ୟରୁ 13 ଜଣ ଏଥିରେ ପ୍ରାଣ ହରାଇଛନ୍ତି। ସେଥିମଧ୍ୟରୁ ଜଣେ ଓଡ଼ିଆ ଯବାନ ମଧ୍ୟ ଅଛନ୍ତି। କେଉଁ କାରଣରୁ ହେଲିକପ୍ଟରରେ ନିଆଁ ଲାଗିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତ ଯେତେବେଳେ ସେମାନେ ହେଲିକପ୍ଟର ଯୋଗେ ଯାତ୍ରା କରୁଥିଲେ, ହଠାତ୍ ନିଆଁ ଲାଗିଥିଲା। ନିଆଁ ତୁ ତୁ ହୋଇ ଜଳିବାରେ ଲାଗିଥିଲା। ତ ଆକାଶ ମାର୍ଗରୁ ହିଁ ସେମାନେ ଛିନ୍ନ ବିଚ୍ଛିନ୍ନ ହୋଇ ଜଳି ଯାଇଥିଲେ। ତ ଆପଣମାନେ ଦେଖନ୍ତୁ ଏ ଭିଜୁଆଲ୍ ମାଧ୍ୟମରେ, ତ କେତେ ଭୟ ଥିଲା, ଭୟଙ୍କର ଥିଲା ନିଆଁ ଲାଗିବା ଦୃଶ୍ୟ। ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଜାହାଜଟି ପାହାଡ଼ ମଧ୍ୟରେ ପଡ଼ିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ତ ପାହାଡ଼ ମଧ୍ୟରେ ଜଙ୍ଗଲ ଭିତରେ ପଡ଼ିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ତ ସେଥିରେ ହିଁ ସେମାନଙ୍କର ଭଗ୍ନାବଶେଷ ସମ୍ପୂର୍ଣ୍ଣ ହୋଇଥିଲା। ସବୁ ଛିନ୍ନ ବିଚ୍ଛିନ୍ନ ହୋଇ ସମସ୍ତେ ପଡ଼ି ଯାଇଥିଲେ। ଜଷ୍ଟ ପହଞ୍ଚିବାର କେଇ ମିନିଟ୍ ଭିତରେ ସେଠାରେ ହିଁ ଜଳି ଯାଇଥିଲା। ଆପଣମାନେ ଦେଖୁଛନ୍ତି ଭିଜୁଆଲ। ଏହି ଦୁର୍ଘଟଣା ଘଟିଥିଲା, ପୁରା ଆକାଶ ମାର୍ଗରେ ଧୂଆଁ ମଗ୍ନ ସହିତ ନିଆଁର ବିସ୍ତାର ଦେଖିବାକୁ ମିଳିଥିଲା। ତ ଆକାଶ ମାର୍ଗରୁ ହିଁ ସମସ୍ତଙ୍କର ଶରୀର ଛିନ୍ନ ବିଚ୍ଛିନ୍ନ ହୋଇ ପଡ଼ିଥିବା ଦେଖିବାକୁ ମିଳିଥିଲା। ତ ଆପଣମାନେ ସିଧାସଳଖ ବି ଦେଖୁଥିବେ ଏହାର ଚିତ୍ର, କେମିତି ବିସ୍ଫୋରଣ ହେଇଛି, କେମିତି ଚିତ୍ର ବିଚିତ୍ର ହେଇଛି।